ଓମ୍ ଶାନ୍ତି। 22/12/2019 ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 24/3/85। ମୁରଲୀର ସାରାଂଶ: ଏବେ ନୁହେଁ ତ କେବେ ନୁହେଁ। ଆଜି ସ୍ନେହର ସାଗର ବାପଦାଦା, ଯିଏକି ନିୟମ ମର୍ଯ୍ୟାଦାରେ ମଧ୍ୟ ପକ୍କା ଅଟନ୍ତି, ପିଲାମାନଙ୍କର ଜମା ଖାତାକୁ ଦେଖୁଥିଲେ। ପ୍ରତ୍ୟେକଙ୍କ ଜମା ଖାତାରେ କେତେ ପୁଣ୍ୟର ପୁଞ୍ଜି ରହିଛି। ବ୍ରାହ୍ମଣ ହେବା ଅର୍ଥାତ୍ ଖାତା ଜମା କରିବା, କାହିଁକି ନା ଏହି ଗୋଟିଏ ଜନ୍ମରେ ଜମା କରିଥିବା ପୁଣ୍ୟର ପୁଞ୍ଜି ଅନୁସାରେ 21 ଜନ୍ମ ପର୍ଯ୍ୟନ୍ତ ପ୍ରାରବ୍ଧ ଭୋଗ କରିଚାଲିବ। ବାସ୍ତବରେ କେବଳ 21 ଜନ୍ମ ପାଇଁ ନୁହେଁ, କିନ୍ତୁ ଯେତେ ସମୟ ତୁମେମାନେ ପୂଜ୍ୟ ହେଉଛ, ଅର୍ଥାତ୍ ରାଜ୍ୟପଦର ଅଧିକାରୀ ହେଉଛ, ସେହି ହିସାବରେ ଭକ୍ତି ମାର୍ଗରେ ମଧ୍ୟ ଅଧାକଳ୍ପ ପର୍ଯ୍ୟନ୍ତ ତୁମର ପୂଜା ହେଉଛି। ଯଦି ରାଜ୍ୟପଦ ଶ୍ରେଷ୍ଠ ରହିବ, ତେବେ ପୂଜ୍ୟ ସ୍ୱରୂପ ମଧ୍ୟ ସେହି ଅନୁସାରେ ହିଁ ଶ୍ରେଷ୍ଠ ହେବ ଏବଂ ସେହି ପରିମାଣରେ ପ୍ରଜା ମଧ୍ୟ ପ୍ରସ୍ତୁତ ହୋଇଯିବେ। ସେଠାରେ ପ୍ରଜାମାନେ ରାଜ୍ୟ ଅଧିକାରୀ ବିଶ୍ୱ ମହାରାଜା ବା ରାଜାଙ୍କୁ ମାତା ପିତା ଭଳି ସ୍ନେହ କରିବେ। ସେହି ଅନୁସାରେ ଭକ୍ତ ଆତ୍ମାମାନେ ମଧ୍ୟ ସେହି ଶ୍ରେଷ୍ଠ ଆତ୍ମାଙ୍କୁ ବା ରାଜ୍ୟ ଅଧିକାରୀ ମହାନ ଆତ୍ମାକୁ ନିଜର ପ୍ରିୟ ଇଷ୍ଟଦେବ ମନେକରି ପୂଜା କରିବେ। ତେଣୁ ଯେଉଁମାନେ ଅଷ୍ଟରତ୍ନ ହେଉଛନ୍ତି, ସେମାନେ ସେହି ଅନୁସାରେ ମହାନ ଇଷ୍ଟଦେବ ମଧ୍ୟ ହେଉଛନ୍ତି। ସେହି ହିସାବରେ ଏହି ବ୍ରାହ୍ମଣ ଜୀବନ ଆଧାରରେ ହିଁ ରାଜ୍ୟପଦ ଏବଂ ପୂଜ୍ୟପଦ ଉଭୟ ପ୍ରାପ୍ତ କରୁଛ। ଅଧାକଳ୍ପ ରାଜ୍ୟପଦ ପ୍ରାପ୍ତ କରୁଛ, ଆଉ ଅଧାକଳ୍ପ ପୂଜ୍ୟପଦକୁ ପ୍ରାପ୍ତ କରୁଛ। ତେଣୁ ଏହି ଜନ୍ମ ବା ଜୀବନ ବା ଯୁଗ ସାରା କଳ୍ପର ଖାତାକୁ ଜମା କରିବାର ଯୁଗ ବା ଜୀବନ ଅଟେ। ସେଥିପାଇଁ ତୁମମାନଙ୍କର ଗୋଟିଏ ସ୍ଲୋଗାନ ଅଛି, ମନେ ଅଛି ତାହା କ'ଣ? ଏବେ ନୁହେଁ ତ କେବେ ନୁହେଁ। ଏହା ଏହି ସମୟ ପାଇଁ ଏବଂ ଏହି ଜୀବନ ପାଇଁ ଗାୟନ କରାଯାଉଛି। ବ୍ରାହ୍ମଣମାନଙ୍କ ପାଇଁ ମଧ୍ୟ ଏହି ସ୍ଲୋଗାନ ଲାଗୁ ହେଉଛି ଏବଂ ଅଜ୍ଞାନୀ ଆତ୍ମାମାନଙ୍କୁ ଜାଗ୍ରତ କରିବା ପାଇଁ ମଧ୍ୟ ଏହା ଲାଗୁ ହେଉଛି। ଯଦି ବ୍ରାହ୍ମଣ ଆତ୍ମାମାନେ ପ୍ରତ୍ୟେକ ଶ୍ରେଷ୍ଠ କର୍ମ କରିବା ପୂର୍ବରୁ ଶ୍ରେଷ୍ଠ ସଂକଳ୍ପ କରିବା ସହିତ ଏହି ସ୍ଲୋଗାନକୁ ସ୍ମରଣ କରିବେ ଯେ ଏବେ ନୁହେଁ ତ କେବେ ନୁହେଁ, ତେବେ କ'ଣ ହେବ? ସର୍ବଦା ପ୍ରତ୍ୟେକ ଶ୍ରେଷ୍ଠ କାର୍ଯ୍ୟରେ ତୀବ୍ର ଗତିଶୀଳ ହୋଇ ଆଗକୁ ବଢ଼ି ଚାଲିବେ। ତା ସହିତ ଏହି ସ୍ଲୋଗାନ ଉମଙ୍ଗ ଉତ୍ସାହକୁ ମଧ୍ୟ ବଢ଼ାଇଥାଏ। ଏହାଦ୍ୱାରା ଆଧ୍ୟାତ୍ମିକ ଜାଗୃତି ମଧ୍ୟ ଆପେ ଆପେ ଆସିଯାଏ। ଆଚ୍ଛା, ପୁଣି କେବେ କରିଦେବି, ଦେଖିବା, କରିବାକୁ ତ ହେବ, ଚାଲିବାକୁ ତ ହେବ, ହେବାକୁ ତ ନିଶ୍ଚିତ ପଡ଼ିବ। ଏହିଭଳି ସାଧାରଣ ପୁରୁଷାର୍ଥର ସଂକଳ୍ପ ଆପେ ଆପେ ସମାପ୍ତ ହୋଇଯାଏ। କାହିଁକି ନା ସ୍ମୃତି ଆସିଗଲା, ଏବେ ନୁହେଁ ତ କେବେ ନୁହେଁ। ଯାହା କିଛି କରିବାର ଅଛି ତାହା ଏବେ ହିଁ କରିନିଅ। ଏହାକୁ ହିଁ କୁହାଯାଏ ତୀବ୍ର ପୁରୁଷାର୍ଥ। ସମୟ ବଦଳିଗଲେ କେବେ କେବେ ଶୁଭ ସଂକଳ୍ପ ମଧ୍ୟ ବଦଳିଯାଏ। ଶୁଭ କର୍ମରୁ ଯେଉଁଭଳି ଉମଙ୍ଗ ଉତ୍ସାହର ସହିତ କରିବା ପାଇଁ ଚିନ୍ତା କରିଥିବ, ତାହା ମଧ୍ୟ ବଦଳିଯିବ। ସେଥିପାଇଁ ବ୍ରହ୍ମା ବାବାଙ୍କର ପ୍ରଥମ ନମ୍ବର ଆସନ ପ୍ରାପ୍ତ କରିବାର ବିଶେଷତା କ'ଣ ଦେଖିଥିଲ? କେବେ ନୁହେଁ, କିନ୍ତୁ ଏବେ ହିଁ କରିବାର ଅଛି। ସେଥିପାଇଁ କୁହାଯାଏ ତୁରନ୍ତ ଦାନ ମହାପୁଣ୍ୟ। ଯଦି ତୁରନ୍ତ ଦାନ କରିଲ ନାହିଁ, ଚିନ୍ତା କରିଲ, ସମୟ ଲଗାଇଲ, ପ୍ରଥମେ ଯୋଜନା ପ୍ରସ୍ତୁତ କରି ତାପରେ ତାକୁ କାର୍ଯ୍ୟକାରୀ କରିଲ, ତେବେ ଏହାକୁ ତୁରନ୍ତ ଦାନ କୁହାଯିବ ନାହିଁ, କେବଳ ଦାନ କୁହାଯିବ। ତେବେ ତୁରନ୍ତ ଦାନ ଏବଂ ଦାନ ଭିତରେ ମଧ୍ୟ ଅନ୍ତର ଅଛି। ତୁରନ୍ତ ଦାନ ମହାଦାନ ଅଟେ। ମହାଦାନର ଫଳ ମଧ୍ୟ ମହାନ ହୋଇଥାଏ। କାହିଁକି ନା ଯେପର୍ଯ୍ୟନ୍ତ ସଂକଳ୍ପକୁ କାର୍ଯ୍ୟକାରୀ କରିବାରେ ଚିନ୍ତା କରିଥାଅ, ଆଚ୍ଛା କରିବି ତ, ଏବେ ନୁହେଁ, କିଛି ସମୟ ପରେ କରିବି, ଏବେ ଏତିକି କରିଦେଉଛି। ଏହିଭଳି ଭାବିବା ଏବଂ କରିବା ଭିତରେ ଯେଉଁ ସମୟ ରହିଯାଉଛି, ସେଥିପାଇଁ ମାୟାକୁ ସୁଯୋଗ ମିଳିଯାଉଛି। ବାପ ଦାଦା ପିଲାମାନଙ୍କ ଖାତାରେ ଅନେକ ଥର ଦେଖିବାକୁ ପାଉଛନ୍ତି ଯେ ଭାବିବା ଏବଂ କରିବା ମଝିରେ ଯେଉଁ ସମୟ ରହିଯାଉଛି, ସେହି ସମୟରେ ମାୟା ଆସିଯାଉଛି। ତେଣୁ କରିଥିବା ସଂକଳ୍ପ ମଧ୍ୟ ବଦଳି ଯାଉଛି। ଧରିନିଅ କେବେ ଶରୀର ଦ୍ୱାରା ବା ମନ ଦ୍ୱାରା କିଛି କରିବା ପାଇଁ ଭାବିଛ, କିନ୍ତୁ ସେଥିରେ ବିଳମ୍ବ କରିବା ଦ୍ୱାରା ଯାହାକୁ 100% କରିବା ପାଇଁ ଭାବିଥିଲ, କରିବା ସମୟରେ ତାହା ବଦଳି ଯାଉଛି। ମଝିରେ ସମୟ ମିଳିଯିବାରୁ ଏବଂ ମାୟାର ପ୍ରଭାବ ଥିବା କାରଣରୁ ଯେଉଁ ଶୁଭ କାର୍ଯ୍ୟରେ 8 ଘଣ୍ଟା ସହଯୋଗ କରିବା ପାଇଁ ଭାବିଥିବ, ସେଥିରେ 6 ଘଣ୍ଟା ସହଯୋଗ ଦେବ, ଅର୍ଥାତ୍ 2 ଘଣ୍ଟା କମ୍ ହୋଇଯିବ। କାରଣ ପରିସ୍ଥିତି ହିଁ ସେଇଭଳି ସୃଷ୍ଟି ହୋଇଯିବ। ସମୟ ବଦଳିଗଲେ କେବେ କେବେ ଶୁଭ ସଂକଳ୍ପ ମଧ୍ୟ ବଦଳିଯାଏ। ଶୁଭ କର୍ମକୁ ଯେଉଁଭଳି ଉମଙ୍ଗ ଉତ୍ସାହର ସହିତ କରିବା ପାଇଁ ଚିନ୍ତା କରିଥିବ, ତାହା ମଧ୍ୟ ବଦଳିଯିବ। ସେଥିପାଇଁ ବ୍ରହ୍ମା ବାବାଙ୍କର ପ୍ରଥମ ନମ୍ବର ଆସନ ପ୍ରାପ୍ତ କରିବାର ବିଶେଷତା କ'ଣ ଦେଖିଥିଲ? କେବେ ନୁହେଁ, କିନ୍ତୁ ଏବେ ହିଁ କରିବାର ଅଛି। ସେଥିପାଇଁ କୁହାଯାଏ ତୁରନ୍ତ ଦାନ ମହାପୁଣ୍ୟ। ଯଦି ତୁରନ୍ତ ଦାନ କରିଲ ନାହିଁ, ଚିନ୍ତା କରିଲ, ସମୟ ଲଗାଇଲ, ପ୍ରଥମେ ଯୋଜନା ପ୍ରସ୍ତୁତ କରି ତାପରେ ତାକୁ କାର୍ଯ୍ୟକାରୀ କରିଲ, ତେବେ ଏହାଙ୍କୁ ତୁରନ୍ତ ଦାନ କୁହାଯିବ ନାହିଁ, କେବଳ ଦାନ କୁହାଯିବ। ସଙ୍ଗମ ଯୁଗ ହିଁ ଯୁଗଳ ରୂପରେ ରହିବାର ଯୁଗ। ଏହିଭଳି ଚରିତ୍ର ଯୋଡ଼ି ସାରା କଳ୍ପରେ ମିଳିବ ନାହିଁ। ଚାହେ ଲକ୍ଷ୍ମୀ ନାରାୟଣ ମଧ୍ୟ ହୋଇପାର, କିନ୍ତୁ ଏପରି ଯୋଡ଼ି ତ ହୋଇପାରିବ ନାହିଁ ନା। ସେଥିପାଇଁ ସଙ୍ଗମ ଯୁଗରେ ଏହି ଯୁଗଳ ରୂପଠାରୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଅଲଗା ହୋଇପାରିବ ନାହିଁ। ଯଦି ଅଲଗା ହେଲ, ତେବେ ମାୟାର ଶିକାର ହୋଇଯିବ। ଏହିଭଳି ଅନୁଭବ ଅଛି ନା? ତାପରେ କ'ଣ କରୁଛ? କେତେବେଳେ ସାଗର କୂଳକୁ ଚାଲି ଯାଇଥାଅ, କେତେବେଳେ ଛାତ ଉପରକୁ ତ କେତେବେଳେ ପାହାଡ଼ ଉପରକୁ ଚାଲି ଯାଇଥାଅ। ଯଦି ଜ୍ଞାନର ଚିନ୍ତନ ମନ୍ଥନ କରିବା ପାଇଁ ଯାଉଛ, ତେବେ ତାହା ଅଲଗା କଥା, କିନ୍ତୁ ବାବାଙ୍କୁ ଛାଡ଼ି ଏକୁଟିଆ କେବେ ବି ଯିବା ଉଚିତ ନୁହେଁ। ଯେଉଁଆଡ଼େ ବି ଯାଅ, ସାଥିରେ ଯାଅ। ଏହା ତୁମର ବ୍ରାହ୍ମଣ ଜୀବନର ପ୍ରତିଜ୍ଞା ଅଟେ। ଜନ୍ମ ହେବା ମାତ୍ରକେ ଏହି ପ୍ରତିଜ୍ଞା କରିଛ ନା, ସାଥିରେ ରହିବି, ସାଥିରେ ଯିବି। ଏମିତି ନୁହେଁ ଯେ ଜଙ୍ଗଲକୁ ବା ସାଗର କୂଳକୁ ଚାଲିଯିବି ନା, ସାଥିରେ ରହିବାର ଅଛି ଏବଂ ସାଥୀ ହୋଇଯିବାର ଅଛି। ଏହି ପ୍ରତିଜ୍ଞା ସମସ୍ତେ ଦୃଢ଼ ଭାବରେ କରିଛ ନା? ଦୃଢ଼ ସଂକଳ୍ପଧାରୀ ଆତ୍ମା ସର୍ବଦା ସଫଳତାକୁ ପ୍ରାପ୍ତ କରିଥାଏ। ଦୃଢ଼ତା ହିଁ ସଫଳତାର ଚାବିକାଠି। ତେଣୁ ଏହି ପ୍ରତିଜ୍ଞାକୁ ମଧ୍ୟ ଦୃଢ଼ ଭାବରେ କରିଛ ନା? ଯେଉଁଠି ସଦାକାଳ ପାଇଁ ଦୃଢ଼ତା ରହିଛି, ସେଠାରେ ସଫଳତା ମଧ୍ୟ ସଦାକାଳ ପାଇଁ ରହିଛି। ଯଦି ଦୃଢ଼ତା ନାମ ଅଛି, ତେବେ ସଫଳତା ମଧ୍ୟ କମ୍ ମିଳିବ। ଏଠାରେ ସମୟ ତ ସୀମିତ ଅଟେ ନା। ନିଜର ଶରୀର ନଥିବା କାରଣରୁ ବାପ ଦାଦା ଅନ୍ୟର ଶରୀରକୁ ଆସିଛନ୍ତି, ଅର୍ଥାତ୍ ସୀମିତ ସମୟ ପାଇଁ ହିଁ ଆସିଛନ୍ତି। ଉଧାର ନେଇଥିବା ଶରୀର ତାହା ବି ମଧ୍ୟ ଅସ୍ଥାୟୀ ଭାବରେ ପାଠ କରିବା ପାଇଁ ଆସିଛନ୍ତି। ସେଥିପାଇଁ ସମୟକୁ ମଧ୍ୟ ଦେଖିବାକୁ ପଡ଼ୁଛି। ବାପ ଦାଦାଙ୍କୁ ମଧ୍ୟ ସମସ୍ତଙ୍କ ସହିତ ମିଶିବା ପାଇଁ ଏବଂ ସମସ୍ତଙ୍କ ଠାରୁ ମିଠା ମିଠା ଆତ୍ମିକ ସୁଗନ୍ଧ ଗ୍ରହଣ କରିବା ପାଇଁ ମଜା ଲାଗୁଛି। କାରଣ ବାପ ଦାଦା ତ ପ୍ରତ୍ୟେକ ସନ୍ତାନର ତିନି କାଳକୁ ଜାଣିଛନ୍ତି ନା, ଏବଂ ପିଲାମାନେ କେବଳ ନିଜର ବର୍ତ୍ତମାନକୁ ଅଧିକ ଜାଣିଛନ୍ତି। ସେଥିପାଇଁ କେବେ କିପରି କେବେ କିପରି ହୋଇଯାଉଛନ୍ତି। କିନ୍ତୁ ବାପ ଦାଦା ପିଲାମାନଙ୍କର ତିନି କାଳକୁ ଜାଣିଥିବା କାରଣରୁ ସେହି ଦୃଷ୍ଟିରେ ଦେଖୁଛନ୍ତି ଏବଂ ଜାଣୁଛନ୍ତି ଇଏ କଳ୍ପ ପୂର୍ବର ହକଦାର ବା ଅଧିକାରୀ ଆତ୍ମା। ଏବେ କେବଳ ଟିକିଏ କୌଣସି ପ୍ରକାରର ହଲଚଲ ଭିତରେ ଅଛି, କିନ୍ତୁ ଏବେ ଏବେ ହଲଚଲ ଏବଂ ଏବେ ଏବେ ଅଚଳ ନିଶ୍ଚିତ ହେବ। ତେଣୁ ବାପଦାଦା ପିଲାମାନଙ୍କର ଶ୍ରେଷ୍ଠ ଭବିଷ୍ୟତକୁ ଦେଖୁଛନ୍ତି ଏବଂ ବର୍ତ୍ତମାନକୁ ଦେଖୁଥିଲେ ମଧ୍ୟ ଦେଖୁନାହାନ୍ତି। ତେବେ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖୁଛନ୍ତି। ଏମିତି କେହି ଅଛନ୍ତି ଯାହାଙ୍କ ଭିତରେ କୌଣସି ବିଶେଷତା ନଥିବ? ପ୍ରଥମ ବିଶେଷତା ହେଲା ଯାହାକି ଏଠାରେ ପହଞ୍ଚି ଯାଇଛ। ଅନ୍ୟ କିଛି ବି ବିଶେଷତା ନଥାଉ, ପୁଣି ବି ସମ୍ମୁଖରେ ମିଳନ କରିବାର ଭାଗ୍ୟ କିଛି କମ୍ ନୁହେଁ। ଏହା ତ ବିଶେଷତା ହେଲା ନା? ଏହା ବିଶେଷ ଆତ୍ମାଙ୍କର ସଭା ଅଟେ। ସେଥିପାଇଁ ବିଶେଷ ଆତ୍ମାମାନଙ୍କର ବିଶେଷତାକୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ଆଚ୍ଛା, ବରଦାନ, ମଧୁରତା ଦ୍ୱାରା ବାବାଙ୍କର ସମୀପତାର ସାକ୍ଷାତକାର କରାଉଥିବା ମହାନ ଆତ୍ମା ହୁଅ। ଯେଉଁ ପିଲାମାନଙ୍କର ସଂକଳ୍ପରେ ମଧ୍ୟ ମଧୁରତା, ବାଣୀରେ ମଧ୍ୟ ମଧୁରତା ଏବଂ କର୍ମରେ ମଧ୍ୟ ମଧୁରତା ରହିଛି, ସେହିମାନେ ହିଁ ବାବାଙ୍କର ସମୀପବର୍ତ୍ତୀ ଅଟନ୍ତି, ଅର୍ଥାତ୍ ନିକଟରେ ଅଛନ୍ତି। ସେଥିପାଇଁ ବାବା ମଧ୍ୟ ସେମାନଙ୍କୁ ପ୍ରତିଦିନ ମିଠା ମିଠା ସନ୍ତାନ ବୋଲି କହି ସମ୍ବୋଧନ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ମିଠା ମିଠା ବାବା କହି ପ୍ରତ୍ୟୁତ୍ତର ଦେଉଛନ୍ତି। ତେଣୁ ପ୍ରତିଦିନର ଏହି ମଧୁର ବାଣୀ ପିଲାମାନଙ୍କୁ ମଧୁରତା ସମ୍ପନ୍ନ କରିଦେଉଛି। ଏହିଭଳି ମଧୁରତାକୁ ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଆତ୍ମାମାନେ ହିଁ ମହାନ ଅଟନ୍ତି। ମଧୁରତା ହିଁ ମହାନତା। ଯଦି ମଧୁରତା ନାହିଁ, ତେବେ ମହାନତାର ଅନୁଭବ ମଧ୍ୟ ହୋଇପାରିବ ନାହିଁ। ସ୍ଲୋଗାନ, କୌଣସି ବି କାର୍ଯ୍ୟକୁ ଡବଲ ଲାଇଟ୍ ସ୍ଥିତିରେ ରହି କର, ତେବେ ମନୋରଞ୍ଜନର ଅନୁଭବ କରିପାରିବ। ଓମ୍ ଶାନ୍ତି।